ନୀଳଗିରି ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ବର୍ଷା ଯଦି କହିବା, ସକାଳ ପାଖରୁ ବର୍ଷା କିଛି ପରିମାଣର ହେଇଛି ଯଦି କହିବା ନୀଳଗିରି ଅଞ୍ଚଳରେ, କାହିଁକିନା ବର୍ଷା ଖରା ଲୁଚକାଳି ଖେଳ ଚାଲିଛି ଏଯାବତ ବି। ତଥାପି ସକାଳ ପାଖରୁ ଭଲ ବର୍ଷା ହୋଇଛି। ଚାଷ ଜମିକି ଦେଖେଇବି, କ୍ୟାମେରା ପର୍ସନ କହିବି। ବର୍ତ୍ତମାନ ଚାଷ ଜମି ପୁରା ଶୁଖିଲା ଥିଲା, କିନ୍ତୁ ଆଜି ବର୍ଷା ସକାଳ ପାଖରୁ ହେବା ପାଖରୁ ପାଖାପାଖି ଆଣ୍ଠୁଏ ପାଖାପାଖି ପାଣି ବର୍ତ୍ତମାନ ଜମାଟ ହୋଇଛି ଜମିରେ। ତେବେ ଏହା ଚାଷୀଙ୍କ ପାଇଁ କ୍ଷତିଗ୍ରସ୍ତ ହେବ ନା ଲାଭଦାୟକ ଦେବ, ତାହା ଯଦି ଆମେ ଆଲୋଚନା କରିବା ଚାଷୀଙ୍କ ସହିତ। ପ୍ରକୃତରେ ଏଇ ଯେଉଁ ବର୍ଷା ହେଲା, ଯଦି ଅଦିନରେ ବର୍ଷା ଯଦି କହିପାରିବା, କାହିଁକିନା ଚାଷ ଅମଳ ସମୟ ହେଇଗଲାଣି, ଅମଳ ସମୟରେ ଏ ବର୍ଷା କେତେ ପରିମାଣରେ ଚାଷୀ ଏ ନେଇ ଉପକୃତ ହେବେ ନା କ୍ଷତିଗ୍ରସ୍ତ ହେବେ, ଆଲୋଚନା କରିବା। ପ୍ରକୃତରେ ଆପଣଙ୍କର ଏ ଅଞ୍ଚଳରେ ବର୍ଷା କେମିତି କ'ଣ ସକାଳ ପାଖରୁ ହେଲା ଏବଂ କେତେ ଲାଭଦାୟକ ହେବ ବୋଲି ଆପଣଙ୍କୁ ଲାଗୁଛି?
ଏ ସକାଳପୁର ବର୍ଷା ହେଇ ଚାଲିଛି, କିନ୍ତୁ ଏ ବର୍ଷାଟା ରୁଆ ଧାନ ପାଇଁ ଲାଭଦାୟକ ହେବ, ବୁଣା ପାଇଁ ବହୁତ କ୍ଷତିକାରକ ହେବ।
କେତେ କ'ଣ ବର୍ଷା ହେଲାଣି? ପ୍ରକୃତରେ ରୁଆ ଧାନର କ'ଣ ଅବସ୍ଥା ହେବ, ବୁଣା ଧାନର ଅବସ୍ଥା କ'ଣ ହେବ?
ରୁଆ ଧାନ ପଛର ହୋଇଥିଲା ଭାଦ୍ର ମାସ, ସେ ଏବେ ଯେଉଁ ବାହାରୁଛୁ, ଯେଉଁ ବର୍ଷା ହେଲା ସେଟା ତାର ବଢ଼ିଆ ଫଳିବ। ବୁଣା ଧାନ ଯେଉଁ ବାହାରି ପାରିନାହିଁ, ଆଉ କିଛି ବାହାରିବ, ଯଦି ପବନ ମେଘ ଜୋର ହୁଏ ଏ ନଷ୍ଟ ହେଇଯିବ ପୁରା।
ନିହାତି ଭାବରେ ବୁଣା ଧାନ ଯଦି କହିବା ତାହେଲେ ନଷ୍ଟ ହେବ, ରୁଆ ଧାନ କିନ୍ତୁ ସୁରକ୍ଷିତ ରହିବ ବର୍ଷା ପରିମାଣରେ। ତେବେ ମଉସା, କିଭଳି କ'ଣ ଅଞ୍ଚଳରେ ଚାଷୀ ପ୍ରକୃତରେ ବେଶୀ ରୁଆ ଧାନ ଉପରେ ନିର୍ଭର କରନ୍ତି ନା ବୁଣା ଧାନ ବେଶୀ କରନ୍ତି, ଆଉ ଚାଷୀମାନଙ୍କର କେମିତି କ'ଣ ବର୍ଷାର ପ୍ରକୋପ ରହିବ ବୋଲି?
ନା, ଆମର ବୁଣାଟା ବେଶୀ, ରୁଆଟା କମ। ଏଇ ବର୍ଷା ଏ ବର୍ଷ ମାରିଦେବାରୁ ଆମେ ଟିକେ ରୁଇବା ପାଇଁ ବେଶୀ କଲେ, ନହେଲେ ଆମର ରୁଆଟା ବେଶୀ ଏପଟ, କାହିଁକିନା ଆମର ହାତୀ ଅଞ୍ଚଳ ଜମି, ହାତୀ ଖସି ଆସନ୍ତି। ସେଥିପାଇଁ ଆମେ ହେଉଛୁ ବୁଣି ଦେଇକି ଆଗୁଆ କାଟି ନେଇଯାଏ। ଆମର କାର୍ତ୍ତିକ ମାସ ଲାଷ୍ଟ ଆଡ଼କୁ ଆମେ ଧାନ କାଟିଦେଇ, କାଳୀ ପୂଜା ପରେ ପରେ ଆମେ ଧାନ କାଟି, କାହିଁକିନା ଆମର ହାତୀ ପଳେଇ ଆସନ୍ତି, କ୍ଷତି କରନ୍ତି, ସେଥିପାଇଁ ଆମେ କାଟିକି ନେଇଯାଇ। ଆଉ ମେସିନ୍ ବି ଆସିକି ଆମର ପେଟିକି ନେଇଯାଏ। ପାହାଡ଼ କଡ଼ ଜମି ଗୁଡ଼ା ମେସିନ୍ର କାଟିକି ଆମେ ଧାନ ଅମଳ କରି ନେଇ ଆସି, କାହିଁକିନା ବହୁତ ନହେଲେ କ୍ଷତି ହେଇଯାଏ। ଏବେ ବି ଯାହା ରୁଆ ହେଇଛି ଆଉ ବହୁତ କ୍ଷତି ହେଇଛି, କାହିଁକିନା ହାତୀ ଆସିକି ଏବେ ବି ଖାଉଛୁ ଆଉ ଆମକୁ ବହୁତ ହିନଛିନ କରୁଛୁ ହାତୀ। ଆଉ ସେଥିପାଇଁ ଆମେ ଯାହା ହଉ ଲୋକ ଜଗୁଛନ୍ତି। ଆଉ ବୁଣା ଜମି ଆମର ନଷ୍ଟ ହେଇଯାଇଛି। ବୁଣା ଜମି ହେଇଥିଲେ ଆମର ହାତୀ ଆଉ ଖାଇନଥାନ୍ତା, ଆମେ କାର୍ତ୍ତିକ ମାସ ଲାଷ୍ଟ କାଟି ଆଣିଥାନ୍ତେ।
ବର୍ତ୍ତମାନ ଯଦି ଦେଖିବା, ଯଦି ଆପଣ ରୁଆ ଚାଷ କରୁଛନ୍ତି, ବର୍ଷା ଆରମ୍ଭ ହେଲାଣି। ବର୍ଷା ଆଜି ପ୍ରଥମ ଦିନରେ ବି ଭଲ ବର୍ଷା ହେଇଛି ସକାଳ ପାଖରୁ ଏବଂ ଆଗକୁ ବି ହେବ ବୋଲି ପାଣିପାଗ ବିଭାଗ କହୁଛି। କିଭଳି କ'ଣ ଲାଭ ରହିବ ନା?
ଲାଭ, ବୁଣାଟା କ୍ଷତି ହେବ, କିନ୍ତୁ ଲାଭ ରୁଆଟା ଲାଭ ହେବ। କାହିଁକି ନା ବୁଣାଟା ହେଉଛୁ ତା ପେଟ ଭିତରେ ଧାନଟା ମରିଗଲା ଆଉ ସେ ବାହାରି ପାରିଲାନି। ଯଦି ଏଇଟା ଆଉ 8 ଦିନ ଆଗରୁ ହେଇଥାନ୍ତା, ତାହେଲେ ବୁଣା ଜମି ପାଇଁ ଆମେ ଭଲ ଲାଭଦାୟକ ପାଇଥାନ୍ତେ ଏବଂ ରୁଆ ବି ଲାଭଦାୟକ ପାଇଥାନ୍ତେ। ଆଉ ଯାହା ହେଇଛି ଏବେ ଆମେ ଆମର ରୁଆ ଜମି ଉପରେ ଲାଭ ପାଇବା, କିନ୍ତୁ ବୁଣା ଜମି ଉପରେ ବହୁତ କ୍ଷତିକାରକ ହେଇଗଲା। କ'ଣ ପାଇଁ ନା ସେ ଜମି ଯେଉଁ ତା ଧାନ ଭିତରେ ଯେଉଁ ପେଟରେ ରହିଗଲା ଧାନଟା, ସେ ଆଉ ବାହାରି ପାରିବନି, ସେଇଟା ନଷ୍ଟ ହେଇଗଲା।
ନିହାତି ଭାବରେ ଯଦି କହୁଥିଲେ ବୁଣା ଧାନ ବର୍ତ୍ତମାନ ଧାନ ବାହାରି ପାରିବନି, କିନ୍ତୁ ରୁଆ ଧାନ ପାଇଁ ଲାଭଦାୟକ ହେବ। ତେବେ ଅଞ୍ଚଳରେ ଲୋକ ଯଦିଓ ବା କହିବା ରୁଆ ଧାନ ଉପରେ ସେଭଳି ନିର୍ଭର କରିନଥାନ୍ତି, କିନ୍ତୁ ଚଳିତ ବର୍ଷ ବର୍ଷାର ପରିମାଣ କମ୍ ଥିବା ହେତୁ ଲୋକେ ରୁଆ ଧାନ ଉପରେ ବେଶୀ ଦେଇଛନ୍ତି ପ୍ରାଧାନ୍ୟ। ତେବେ କିଭଳି କ'ଣ ମଉସା, ଆପଣ କେମିତି କ'ଣ ଚାଷ ଜମି ବର୍ତ୍ତମାନ କେତେ ପ୍ରଭାବିତ ହେବ ଆପଣଙ୍କର? ବର୍ଷା ପରିମାଣ କ'ଣ ଅସୁବିଧା କରିବ କି ଆପଣଙ୍କୁ?
ବେଶୀ ବର୍ଷା ହେଲେ ବୁଣା ଜମିଟା କ୍ଷତି କରିବ, ଏଇ ରୁଆ ଧାନଟା ଟିକେ କିଛି ପାଇବେ ଲୋକ ରୁଆ।
ଆପଣ କେମିତି କ'ଣ ଯଦି ଅଞ୍ଚଳରେ ବର୍ଷା ଆଜି ସକାଳୁ କେମିତି କ'ଣ ହେଇଛି, ଆପଣଙ୍କୁ କ୍ଷତି ଲାଗିବ କି ବର୍ଷା?
ନା, ଆଜି ଯେତିକି ହେଇଛି କ୍ଷତି ହେବାର ନାହିଁ, କିନ୍ତୁ ଯଦି ଆଉ ଟିକେ ଜୋରୁ ହେବ ବର୍ଷା, ବୁଣାଟା କ୍ଷତି କରିଦେବ, ରୁଆ କିଛି କିଛି ମିଳିବ ବୋଲି ଆଶା ଅଛି।
ବର୍ତ୍ତମାନ ଏଇ ଯେଉଁ ସମୟ ହେଲାଣି, ଆଜିକୁ ପ୍ରାୟତଃ ଧାନ କଟା ହେଇସାରନ୍ତାନି ବୋଧହୁଏ ପୂର୍ବ ବର୍ଷ ସ୍ଥିତି ଅନୁସାରେ, କିନ୍ତୁ ଏ ବର୍ଷ କେମିତି କ'ଣ ଲେଟ୍ ହେଇଗଲା?
ଏମିତି ଏ ବର୍ଷ ମେଘ ନାହିଁ, ଆଉ କେଉଁଠୁ ହେବ? ଆଉ ମେଘ ତ ହେଲା, ଏଇ ବିଲ ଫାଟି ହେଇଗଲା ଶୁଖିକି। ଏବେ ଏଇ ଟିକେ ବର୍ଷା ହେଲାରୁ ଟିକେ ଖୁସି ଲାଗୁଛି, ଯଦି କିଛି ହେବ ଆଶା ଅଛି।
ପାଣିପାଗ ବିଭାଗ କହୁଛି ଆଗକୁ ବି ବର୍ଷା ପରିମାଣ ଅଧିକା ରହିପାରେ। ତେବେ ଏଇ ବର୍ଷା ପରିମାଣ ଯଦି ଅଧିକା ହୁଏ, ନୀଳଗିରି ଅଞ୍ଚଳର ଚାଷୀଙ୍କୁ କିଛି ପ୍ରଭାବ କରିବ କି?
କେବଳ ଯଦି ବର୍ଷା ବେଶୀ ଜୋର ହେଲେ ବୁଣାଟା କ୍ଷତି ହେଇଯିବ, ଆଉ ରୁଆ ଯେମାନେ ହେଇଛନ୍ତି କିଛି ଯଦି ମିଳିବ ଏଇ ଆଶା ଆଉ।
ନିହାତି ଭାବରେ ଯଦି କହିବା ବୁଣା ଚାଷୀଙ୍କୁ ପୁରାପୁରି କ୍ଷତି ସହିବାକୁ ପଡ଼ିବ, ତେବେ ରୁଆ ଚାଷୀ ସାମାନ୍ୟ ଆଶ୍ୱସ୍ତି ପାଇବେ ରୁଆ ଚାଷୀଙ୍କୁ। କାହିଁକିନା ଯଦି କହିବା ବିଳମ୍ବରେ ଚାଷ କାମ ଆରମ୍ଭ ହୋଇଛି ଚଳିତ ବର୍ଷ, ତେଣୁକରି ଯେହେତୁ ନୀଳଗିରି ଗଡ଼ାଣିଆ ଜମି, ତେଣୁକରି ବର୍ତ୍ତମାନ ଏଇ ଯେଉଁ ଚାଷ ଜମିରେ ପାଣି ନଥିଲା, କିନ୍ତୁ ରୁଆ ଚାଷୀମାନଙ୍କ ପାଇଁ ଏ ବର୍ଷା ଲାଭଦାୟକ ହେବ, କିନ୍ତୁ ବୁଣା ଚାଷୀ ପୁରାପୁରି କ୍ଷତିଗ୍ରସ୍ତର ସାମ୍ନା କରିବା ପାଇଁ ପଡ଼ିବ। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।